ଆଜ୍ଞା, 2010 ମସିହାରୁ ଘରୁ ଚାଲିଯାଇଛି। ତା ମା ବି ଆଜ୍ଞା ପୁଅ ଚାଲିଯିବା ପରେ ତାକୁ ତାର ନାଗି ଚିନ୍ତା କରି କରି ସେ ବି ଆଜ୍ଞା ମରିଗଲା।
ତୁ କେଉଁଠି ଅଛୁ ପୁଅ, ଫେରିଆ। ତତେ ଖୋଜି ଖୋଜି ନୟାନ୍ତ ହେଲିଣି। ତତେ ଝୁରି ଝୁରି ମା ଆଉ ନାହିଁରେ। ପୁଅ, ଯଦି ଦେଖୁଥିବୁ ଘରକୁ ଫେରିଆସ। ପୁଅର ଫଟୋକୁ ଧରି ଏମିତି ଝୁରି ହେଉଛନ୍ତି ଜଣେ ବାପା। 12 ବର୍ଷ ହେଲାଣି ଘରକୁ ବାହୁଡ଼ିନି ଭେଣ୍ଡିଆ ପୁଅ। ପୁଅକୁ ଝୁରି ଝୁରି ମା ଆରପାରିରେ। କାନ୍ଦୁଛି ଭାଇ, କାନ୍ଦୁଛନ୍ତି ଗାଁ ସାଙ୍ଗସାଥି। ଘରକୁ ଫେରିବା ପାଇଁ ଆକୁଳ ନିବେଦନ କରିଛନ୍ତି ବୁଢ଼ା ବାପା ସହିତ ପୁରା ଗ୍ରାମବାସୀ।
ଅଷ୍ଟମ କ୍ଲାସରୁ ପଢ଼ୁଥିଲେ ଆଜ୍ଞା। ବହୁତ ଜାଗା ଖୋଜିଛି ଆଜ୍ଞା, ବାରିପଦା, ଇଏ କେଉଁଝର ଫେଉଁଝର ସବୁଆଡ଼େ ଆଜ୍ଞା, ସମ୍ବଲପୁର ଯାକ ଦୁନିଆ ମୁଁ ବୁଲି ବୁଲି ଖୋଜି ଖୋଜି ତଥାପି ପାଉନି। ପୁଅ ଯଦି ଦେଖୁଛି ହେଲେ ମୋତେ ସେ ବୁଢ଼ା ଅବସ୍ଥାରେ ତାର ନାଗି ମୁଁ କାନ୍ଦି କାନ୍ଦି ଅବସ୍ଥାରେ ଖରାପ ହେଇଗଲି। ସେ ଯାହି ଅଛି, ମୋର ଘରକୁ ଫେରି ଆସ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ରାଣୀଶାଳ ଗ୍ରାମର ମିତ୍ରଭାନୁ ଘଣା 2010 ଏପ୍ରିଲ 20ରୁ କେନ୍ଦୁଝର ଯୋଡ଼ା ବୁଲି ଯାଉଛି କହି ବାଇକ୍ ନେଇ ଘରୁ ବାହାରିଗଲେ। ହେଲେ 12 ବର୍ଷ ବିତିଲାଣି, ଆଉ ଘରକୁ ଫେରି ନାହାନ୍ତି।
ଭାଇକୁ ମୋର ହେଇଯିବ 10 ମାସ, 10-12 ବର୍ଷ ଯିବାରୁ। ତା ଚିନ୍ତାରେ ମୋ ମା ବି ପଡ଼ିକି ମୃତ୍ୟୁବରଣ କରିନେଲେ। ଭାଇକି ଆମେ ଖୋଜୁଛୁ, ପାଇପାରୁଟେ। ଭାଇ ପାଇଁ ବହୁତ ଦୁଃଖିତ ମୁଁ ଅଛି। ଭାଇ ଯଦି ଘରକୁ ପଳେଇ ଆସିଥାନ୍ତା, ବହୁତ ଖୁସିରେ ରହିଥାନ୍ତି। ମୁଁ ପାଇବା ପାଇଁ ବହୁତ ଆଶା ରଖିଛି ଜୀବନରେ, ଚାହୁଁଛି ଭାଇ ପଳେଇ ଆସୁ ବୋଲି। ଭାଇ ଗୋଟେ ବହୁତ ଗୀତିକାର ବି ଥିଲେ, ବହୁତ ଲେଖକ ଥିଲେ, ଫାର୍ଷ୍ଟ ଡିଭିଜନ ଫାଷ୍ଟ ବି କରିଥିଲେ ଆମର କୋଇଡ଼ା।
ଯିବାର 2 ଦିନ ପର୍ଯ୍ୟନ୍ତ ଘରକୁ ନ ଫେରିବା ଦେଖି ବାପା ହରିହର ଘଣା କୋଇଡ଼ା ପୋଲିସ ଥାନାରେ ଏତଲା ଦେଲେ। ଖବରକାଗଜ ସବୁ ସ୍ଥାନରେ ନିରୁଦ୍ଦିଷ୍ଟ ପୋଷ୍ଟର ମଧ୍ୟ ଲଗାଇ ପୁରସ୍କାର ଘୋଷଣା କଲେ। ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶ ହୋଇଛନ୍ତି। ଘଟଣାକୁ 12 ବର୍ଷ ବିତିଥିଲେ ମଧ୍ୟ ମିଳିନି ମିତ୍ରଭାନୁଙ୍କ ସନ୍ଧାନ।
ଦୁଃଖରେ ଅଛୁ ଆଜ୍ଞା। ମିଶ୍ର, ତାକୁ ମିଶ୍ର ବୋଲି ଡାକୁ। 10-12 ବର୍ଷ ହେଲା ଘରୁ ଛାଡ଼ିକିରି ପଳେଇଲା। ଆମେ କାନ୍ଦୁଛୁ, ଆମର ଘର ଦ୍ୱାରା କାନ୍ଦୁଛି, ତାର ବାପା କାନ୍ଦୁଛି, ତାର ଭାଇ କାନ୍ଦୁଛି। ଯେଉଁଠି ଅଛି ଫେରି ଆସୁ ମିଶ୍ର, ତୁ ପଳେଇ ଆଏ।
ସାଙ୍ଗରେ ଥିଲୁ। ସେ ମୋତେ ବଡ଼ ଭାଇ ରୂପରେ ଦେଖେନି, ମୁଁ ତାକୁ ସାନ ଭାଇ ରୂପରେ ଦେଖେନି। ଏତେ ଜୀବନ ଭିତରେ ଆମର ଭଲ ପାଇବା ଥିଲା। ସେ ଆମେ ଯାହା ବି କରୁ ସାଙ୍ଗରେ ହିଁ ମିଶିକି କରିଥାଉ। କୌଣସି ନାଚ କୀର୍ତ୍ତନ ଭଲ ମନ୍ଦ ଠାକୁରଙ୍କ କାମ ଆମେ ସବୁବେଳେ ହେଉଛି ଦୁଇ ଜଣ ବହୁତ ବସିକି ଲେଖା ଲେଖି, ଗୀତ ଲେଖିବା, କହିବା, ଗାଇବା, ତାର ମୋର ଭିତରେ ବହୁତ କ୍ଲୋଜ୍। ବହୁତ ଦିନ ଭିତରେ ଆମେ କୌଣସି ଯାତ୍ରା ଅପରା କେଉଁଠି ଆମେ ପାଲା ଯାହା ଯେଉଁଠି ଠାକୁରଙ୍କର କାମରେ ଆମେ କେତେବେଳେ ପଛେଇ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ତାର ସହିତ ମୋର ଏକାଠି ଖାଇବା, ଏକାଠି ପିଇବା, ବହୁତ କିଛି ହେଇଛି ଜୀବନ ଭିତରେ।
ମ୍ୟାଟ୍ରିକ୍ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ନିଖୋଜ ମିତ୍ରଭାନୁ। ଭଲ ଅକ୍ଷର ସହ ବହୁ କବିତା, ଗୀତ ମଧ୍ୟ ଲେଖାଲେଖି କରୁଥିଲେ। ସେସବୁ ସାଇତା ସ୍ମୃତିକୁ ଧରି ବୁଢ଼ା ବାପା ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ଗୋଟିଏ ଗୁହାରି କରୁଛନ୍ତି, ପୁଅ ଯେଉଁଠି ଥାଉ ଭଲରେ ଥାଉ, ଘରକୁ ଫେରିଆସୁ।
ଦିନେ ନୁହେଁ କି 2 ଦିନ ନୁହେଁ, 12 ବର୍ଷ ହେଲାଣି ଘରୁ କେଉଁଆଡ଼େ ଚାଲି ଯାଇଛନ୍ତି ମିତ୍ରଭାନୁ। ଏବେ ଗାଁ ଝୁରୁଛି ଆଉ ଗାଁ ମାଟି ଝୁରି ଝୁରି ତାଙ୍କୁ ମଧ୍ୟ ମନେ ପକାଉଛି। ପିଣ୍ଡା ବାରଣ୍ଡାରେ ବସି ବାପା ମଧ୍ୟ ଘୁମୁରି ଘୁମୁରି କାନ୍ଦୁଛନ୍ତି। ଆଶା ଏବଂ ବିଶ୍ୱାସ, ଏ ଭିଡ଼ିଓ ଯଦି ମିତ୍ରଭାନୁ ଦେଖୁଥିବେ, ତାହେଲେ ଗାଁକୁ ବାପାଙ୍କ ପାଖକୁ ଫେରି ଆସିବେ। ରାଣୀସାଲରୁ ସୁନୀଲ ପଣ୍ଡା, ଓଟିଭି।